ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଆମେ ଅମର ଝୁମର ବା ଝୁମର ସଂହିତାର ଷୋଡ଼ଶ ଅଧ୍ୟାୟକୁ ପଢ଼ିବା। ଅଚ୍ୟୁତ ଉବାଚ। କହନ୍ତି ଅଚ୍ୟୁତ ନିରାକାର ମୁଖ ଚାହିଁ, ଝୁମର ଚରିତ ପ୍ରଭୁ ମୋତେ ଦେବା କହି। ଯେତେବେଳେ କଳିଯୁଗ ହୋଇଯିବ ଶେଷ, ତେତିକି ବେଳରେ ମୋତେ କହିବା ସନ୍ଦେଶ। କେମନ୍ତେ ଯେ ଭକ୍ତ ମେଳା ହୋଇବ ସଂସାରେ, କେମନ୍ତେ ଯେ ଭକ୍ତମାନେ ଚିହ୍ନିବେ ଯେ ନରେ। ତୁମ୍ଭେ ଆମ୍ଭ ମାନବ ଦେହରେ ଥିବା କାହିଁ, ସେ କାଳରେ ସଂକେତଟେ ମୋତେ ଦେବା କହି। ଜାଣିବେ ସୁଜ୍ଞାନୀମାନେ, ଜାଣିବେ ସନ୍ଥଜନ, ସେ ସକଳ କଳାମାଣ ଜାଣିବ ମୋ ମନ। କଳିଯୁଗ ଶେଷକାଳେ କି କି କଥା ହେବ, ତାହା ବୁଝାଇଣ ମୋତେ ସଂକ୍ଷେପି କହିବ। ନିରାକାର ଉବାଚ। ନିରାକାର କହନ୍ତି ଅଚ୍ୟୁତ ମୁଖ ଚାହିଁ, କଳିଯୁଗ ଶେଷବେଳେ ଯେତେ ଲକ୍ଷଣ ହିଁ। ଭଲା ଗଣ୍ଠି କଥାମାନ ପଚାରିଲୁ ତୁହି, ସନ୍ଦେହ ଛାଡ଼ିଣ ବାବୁ ତୋତେ ଦେବା କହି। କଳିଯୁଗ ଶେଷବେଳେ ପୃଥିବୀ ଉତ୍ପାତ, ରଣଗୋଳ ସେକାଳରେ ହୋଇବ ବହୁତ। ଚାରିଦିଗମାନଙ୍କରେ ଲଞ୍ଜାମାନ ପଡ଼ି, ସେକାଳେ ବହୁତ ଶବ୍ଦ ହେବ ଘଡ଼ଘଡ଼ି। ସେକାଳରେ ଭୂମିକମ୍ପ ଦିନେ ଦିନେ ହେବ, ଦିବସରେ କୁହୁଡ଼ି ଯେ ମାଡ଼ି ନ ଆସିବ। କ୍ଷୁଦ୍ରମାଣେ ବିକ୍ରୟ ଯେ ସେକାଳେ ହୋଇବ, ଆମ୍ଭେ ନୀଳାଚଳନାଥ ଦ୍ୱୀପାନ୍ତର ଯିବ। ମଲା ମଲା ଡାକ ଯେ ହୋଇବ ସାତଥର, କଳି ରାଜା ହୋଇଥିବ ତ୍ରିଜଟା କୁମର। ଚାରିଯୁଗମାନଙ୍କରେ କଳି ବଳିୟାର, ବହୁ ଅତ୍ୟାଚାରମାନ ହେବ ସେକାଳର। ସେକାଳରେ ଯେତେ ଯେତେ ଅନ୍ୟାୟ ହୋଇବ, ବ୍ରହ୍ମହତ୍ୟା ଦୋଷମାନ ସବୁ ବାହାରିବ। ଗୋଦଣ୍ଡାମାନ ହରଣ ହେବ ତେତେବେଳେ, ଗୋମାତାଏ ଡାକ ଦେବେ ବହୁତ ବିକଳେ। ଆମ୍ଭେ ତାଙ୍କ ଦୁଃଖ କଷ୍ଟ ସହି ନ ପାରିବୁ, କାଶୀନଗରେ ଯାଇ ଆମ୍ଭେ ଜନମ ହୋଇବୁ। ଯେତେବେଳେ ତୋହର ଯେ 12 ଜନ୍ମ ଜାଣ, କଳିଯୁଗ ଶେଷବେଳେ ହୋଇବ ସମ୍ପୂର୍ଣ୍ଣ। ଆମ୍ଭେ ଜନ୍ମ ହୋଇବୁ ଯେ ମାରୁଆଡ଼ି ଘରେ, ତୁହି ଜନ୍ମ ହୋଇଥିବୁ ମଥୁରା ନଗରେ। ଗୋପାଳ ଘରରେ ଜାଣ ଜନ୍ମ ଅଟେ ତୋର, ମେଳା ବେଳେ ଆସିବୁ ଯେ ଆମ୍ଭେ ସଙ୍ଗ ତୋର। ଯଶୋବନ୍ତ ଜନ୍ମ ହେବେ ବ୍ରାହ୍ମଣ ଗୃହରେ, ସେବା କରି ରହିଥିବୁ ଭୁଟାନ ଗାଦିରେ। ଗରୁଡ଼ ଜନ୍ମ ହେବ ଗଞ୍ଜା ବ୍ରହ୍ମପୁରେ, ବ୍ରାହ୍ମଣର ଘରେ ଜନ୍ମ ଅଟଇ ତାହାରେ। ନକୁଳ ସହଦେବ ଯେ ଚୌଦ୍ୱାରେ ଜନମ, ଯୁଧିଷ୍ଠିର ଆଦି ଜନ୍ମ ହେବେ ଭିନ୍ନ ଭିନ୍ନ। କର୍ଣ୍ଣ ଯେ ଜନମ ହେବେ କପିଳେଶ୍ୱରରେ, ରାମ ଜନ୍ମ ହୋଇଥିବେ ହଂସନାଥ ଠାରେ। ଯୁଧିଷ୍ଠିର ଜନମିବେ କଟକ ସହରେ, ଅର୍ଜୁନ ଜନ୍ମ ହେବେ ପାଇକର ଘରେ। ଲକ୍ଷ୍ମୀ ଜନ୍ମ ହୋଇବେ ଆମ୍ଭ ନୀଳାଚଳେ, ଘରେ ଘରେ ମୋର ନାମ ହେବ ତେତେବେଳେ। ଏ ପୃଥିବୀ ଗୋଟାକ ନାଥ ଗୋଳ ଯେ ମଣ୍ଡଳ, ଲକ୍ଷେ ଭକ୍ତ ମିଳିବେ ଯେ ରତ୍ନ ଯୋଡ଼ି କୂଳ। ଏ 16 ମଣ୍ଡଳ ଭାବ ତୋତେ ଦେବା କହି, ତୋର ଜନ୍ମ ମଣ୍ଡଳ ନେମାଳ ଅଟଇ। ଶାରଳା ମଣ୍ଡଳେ ଭକ୍ତ ଲକ୍ଷେ ସେ ପୂରିବେ, ବିରଜା ମଣ୍ଡଳେ ଭକ୍ତ 13 ସେ ମିଳିବେ। କାଳୀ ମଣ୍ଡଳରେ ଖଉଣିଏ ଭକ୍ତ ଜାଣ, କାଶୀ ମଣ୍ଡଳରେ ଭକ୍ତ ତାହାର ଯେ ଦୁଇ ଗୁଣ। ଗୋପ ଅଯୋଧ୍ୟାରେ ଭକ୍ତ 11,000, ଏହା ଦେଖି ଭକ୍ତମାନେ ହେବେ ଥରହର। ଆମ୍ଭ ନୀଳାଚଳରେ ଯେ ଲକ୍ଷେ ଭକ୍ତ ଜାଣ, ପଦ୍ମ ଭକ୍ତ ମଧ୍ୟରେ ଯେ ହୋଇବ ସେ ଟାଣ। ଏସବୁ ମେଳ ହୋଇବେ ରତ୍ନବଟଠାରେ, ସୁଜନେ ଜାଣିବେ କଳି ଶେଷ ହେଲା ବେଳେ। ସେ ତେତେବେଳେ ମସିହା ଯେ ଭାଗ ହୋଇଥିବ, 42 ବରଷରେ ଭୋଗ ହୋଇଯିବ। ଝୁମରେ କହିଲେ ତୋତେ ମଣ୍ଡଳର ରସ, 16 ଅଧ୍ୟାୟରେ ଭଜିଲେ ନିରାକାର ଦାସ। ଇତି ଶ୍ରୀ ଝୁମର ଚରିତ୍ରେ ନିରାକାର ଅଚ୍ୟୁତ ସମ୍ବାଦେ ନାମ ଷୋଡ଼ଶୋऽଧ୍ୟାୟ। ତାପରେ ସପ୍ତମ ଅଧ୍ୟାୟ। ଅଚ୍ୟୁତ ଉବାଚ। ପଚାରଇ ଅଚ୍ୟୁତ ଦାସ, ପାଦ ପଦ୍ମକୁ କରି ଆସ। ଭୋ ପ୍ରଭୁ ନିସ୍ତରିଲି ମୁହିଁ, ମଣ୍ଡଳ ଭାବ ଦେଲ କହି। ଆବର କଥାଏ ମୋ ମନ ପଢ଼ିଲା ପ୍ରଭୁ ଭଗବାନ। ସେକାଳେ ତୋର ଶଙ୍ଖ ଚକ୍ର କେମନ୍ତେ ହୋଇବ ଯେ ଚକ୍ର। ସେକାଳେ ଦେବକୂଟ ହେବ ଦେବୀ ଖପର ଯେ ବୁଲିବ। କେଉଁ ଚକ୍ରରେ ଅଧିକାର ମୋତେ କହିବା ନିରାକାର। କପଟ କେବେ ନ କରିବ ସଂଶୟ ଫିଟାଇ କହିବ। ସେକାଳେ ଆଦି ଶକ୍ତିମାନେ ବୋଧ ଯେ ହୋଇବେ କେଶନେ। ସେହି କଥାରେ ମୋର ମନ କହିବା ତୋତେ ଭଗବାନ। ନିରାକାର ଉବାଚ। ଶୁଣ ଅଚ୍ୟୁତାନନ୍ଦ ତୁହି, କା ଆଗେ ନ କହିବୁ ଫେହି। ମୋ ପାଦପଦ୍ମ ଛୁଇଁଥିବୁ ମୂର୍ଖକୁ କେବେ ନ କହିବୁ। ଯେବେ କହିବୁ ମୂର୍ଖ ପାଶ ମୋର ଅମୃତେ ଦେବୁ ବିଷ। ସେକାଳେ ସୁଦର୍ଶନ ପୁଣ ଲୁଚିବ ସେ ଚକ୍ର ତୀର୍ଥେଣ। ଆବର ଚକ୍ରମାନ ମୋର ବାଣ୍ଟି ହୋଇବ ସେ କାଳର। ପିନାକୀ ନାରାୟଣ ଜାଣ, ଆବେଲ ଲକ୍ଷ୍ମୀ ନାରାୟଣ, ଅର୍ଜୁନ ନାଗବଳୀ ଚକ୍ର, ଅର୍ଦ୍ଧେଟି ଇନ୍ଦ୍ର ବଜ୍ରଚକ୍ର, ସାରଙ୍ଗ ଚକ୍ର, ବଳା ଚକ୍ର, ଧେନୁକା ବ୍ରହ୍ମା ବିଷ୍ଣୁ ଚକ୍ର। ଏହି ଚକ୍ର ଯେ ବାଣ୍ଟି ହେବ କଳିରେ ବିଖ୍ୟାତ ହୋଇବ। ଯେବେ ବାଣ୍ଟି ନ ହୋଇବ ଭୈରବୀ ଡାକେ ନାଶ ଯିବ। ଯେମାନେ ଚକ୍ର ପାଇଥିବେ ସେକାଳେ ମେଳା ସେ ଦେଖିବେ। କଲିକତାରେ ଯେଉଁ କାଳୀ ସେହି ଯେ ଦେବେ ସିଂହ ରଡ଼ି। ସେ ରଡ଼ି ଚମତ୍କାର ହେବ।
ଚାରି ଦିଗକୁ ସେ ଶୁଭିବ। ଏକଥା ଯେବେ ନ ହୋଇବ, ଆମ୍ଭ ଶ୍ରୀମୁଖ ମିଥ୍ୟା ହେବ। ଦେଖିବେ ସୂକ୍ଷ୍ମ ଜନମାନେ ଆମ୍ଭକୁ କରୁଥିବେ ମନେ। ଯେମାନେ ଚକ୍ର ପାଇଥିବେ ସେମାନେ ଆମ୍ଭକୁ ଦେଖିବେ। ଯେଉଁ ଚକ୍ର ରଖିଥିବ ଗ୍ରାମମାନ ରକ୍ଷା କରିବ। ସେ ଡାକେ ତିନି ଭାଗ ନାଶ, ଭାଗେ ଯେ ଥିବ ଅବଶେଷ। ସେତେବେଳର ଦିନ ସପ୍ତ ଅନ୍ଧକାର ହୋଇବ ଅଚ୍ୟୁତ, ଜଳ ପବନ ଶୂନ୍ୟ ହେବ, ଅକ୍ଷରମାନ ଗୁପ୍ତ ହେବ। ଯେ ଦିନ ହେବ ଗୁରୁବାର ହୋଇବ ବଡ଼ ଚମତ୍କାର। ତେତେବେଳରେ ଗୋଳମାଳ ଚୋର ଯେ ହୋଇବ ପ୍ରବଳ। କେହି କାହାକୁ ନ ମାନିବେ, ଘରେ ଘରେ ସେ ଚେଙ୍ଗି ଦେବେ। ତେତେବେଳରେ ଏକାକ୍ଷର ହୋଇବ 40 ଅକ୍ଷର। ପଚାରିଥିଲୁ ହେ ଅଚ୍ୟୁତ ଝୁମର ଚରିତେ ଅମୃତ। ଅମର ଝୁମର ଯେ ଦୁଇ ଆଦିଶକ୍ତି ରୂପେ ହୋଇ ଚଣ୍ଡୀ ରୂପରେ ସେ କାଳରେ ବୁଲିବେ ସଂସାର ମଧ୍ୟରେ। ଅନ୍ୟାଚାରରେ ସେଉଥିବେ ତାଙ୍କ ଖପରେ ନାଶ ଯିବେ। ବିଷ୍ଟି କାଳରେ ଯେତେ ଜନ ଜାଣିବେ ତାହାଙ୍କର ମନ। ସେ କାଳେ ଦେବୀ ଯେ ଖପର ବୁଲିବ ଘୋର ଭୟଙ୍କର। ମନ୍ତ୍ର ଯନ୍ତ୍ର ଯେ ନ ମାନିବେ ରକତ ମାଂସ ଯେ ଶୋଷିବେ। ଅକାଳ ମୃତ୍ୟୁ ଅଟେ ସେହି ସେକାଳେ ନ ଜାଣିବେ କେହି। ଦେବୀମାନେ ଯେ ତାଙ୍କ ସଙ୍ଗେ ମିଶିବେ ହୋଇ ନାନା ରଙ୍ଗେ। ଯୋଗିନୀମାନେ ଯେ ସେ କାଳରେ ବିଖ୍ୟାତ ହୋଇବେ ସଂସାରେ। ଦିବ୍ୟସିଂହର ନବରରୁ ଆରମ୍ଭ ହୋଇବ ସେଠାରୁ। ଥୋକେ ଯେ ବାଛି ଘେନିଯିବେ ଆଉ ଯେ ଅବଶେଷ ଥିବେ। କୁମର ପଡ଼ିଲେ ଯେ ଜନ ଆଣିବେ ଆଦିଶକ୍ତିମାନ। ସେକାଳେ କିଛି ସମ୍ଭାଳିବ ଆଦିଶକ୍ତିକି ଯେ ବୋଧିବ। ଆଦି ବସାଣ ବିଧିମାନ ତୋଷିବ ତାଙ୍କର ଯେ ମନ। ବସାଣ ମନ୍ତ୍ର ନୈବେଦ୍ୟ ଦେବ ଯେ ତାହାଙ୍କର ଖାଦ୍ୟ। ମନ ରାଜାକୁ ବସାଇବ ଓମ୍କାର ନୈବେଦ୍ୟ ଦେବ। ତେବେ ସେ ଦେବୀ ବୋଧ ହେବ ଦେବୀଙ୍କି ତୋଷ ଯେ କରିବ। ଗ୍ରାମ ଦେବୀ ପୂଜା ମନ୍ତ୍ର ବସାଣ। ଏଠି ଲେଖା ହେଲା ଗ୍ରାମ ଦେବୀଙ୍କର ପୂଜା ମନ୍ତ୍ର ବସାଣଟା। ଓମ୍ ଆରକ୍ତ ଫୁଲ ଚନ୍ଦନ ରମ୍ଭା ଫଳ ଛେନା କନ୍ଦ ଘୃତ ଦୀପ ଓ ଅନାଦି ସ୍ୱାହା। ଓମ୍ ଆଦି ସ୍ୱାହା। ଓମ୍ କାଳୀ କାମଚଣ୍ଡୀ ସ୍ୱାହା। ଏମନ୍ତେ ପୂଜିବେ ଯେ ଭକ୍ତ ତେବେ ତା ତୋଷ ହେବ ଚିତ୍ତ। କହିଲେ ନିରାକାର ଦାସ ଶୁଣି ଅଚ୍ୟୁତ ହେଲେ ତୋଷ। ଏଠି ଗ୍ରାମ ଦେବତୀଙ୍କୁ କେମିତି ଅର୍ଘ୍ୟ ପ୍ରଦାନ କରାଯିବ, କେମିତି ବନ୍ଦନା କରାଯିବ, କେମିତି ପୂଜା କରାଯିବ, ତାର ବିଧି ଏଠି ଲେଖା ହେଇଛି, ମନ୍ତ୍ର ବି ଲେଖା ହେଇଛି। ଇତି ଶ୍ରୀ ଝୁମର ଚରିତେ ନିରାକାର ଅଚ୍ୟୁତ ସମ୍ବାଦେ ଆଦିଶକ୍ତି ବୋଧନେ ନାମ ସପ୍ତଦଶ ଅଧ୍ୟାୟ, ଅଷ୍ଟାଦଶ ଅଧ୍ୟାୟ। ପଚାରଇ ଅଚ୍ୟୁତାନନ୍ଦ ମନରେ ହୋଇଣ ଆନନ୍ଦ। ଅମୃତ ଝୁମର ଚରିତ ଶୁଣିଣ ତୋଷ ହେଲା ଚିତ୍ତ। ଆବର କଥାଏ ମୋ ମନ ପଡ଼ିଲା ପ୍ରଭୁ ଭଗବାନ। କି କି ଲୀଳା ଯେ ହେବ ତହିଁ ତହିଁରେ ମୋ ମନ ଅଛଇ। ନିରାକାର ଉବାଚ। କହନ୍ତି ପ୍ରଭୁ ନିରାକାର ଶୁଣ ଅଚ୍ୟୁତ ମହାବୀର। ତେତେବେଳର ଲୀଳାମାନ ଶୁଣ ହେ ଶ୍ରୀମୁଖ ବଚନ। ଜ୍ୟେଷ୍ଠ ଶୁକ୍ଳ ଦଶମୀର ମିଳିବେ ରତ୍ନ ଯୋଡ଼ି କୂଳ। ସେ ଯେଉଁ ବାଲ୍ମୀକି ଶିଷ୍ୟ ରତ୍ନ ଯୋଡ଼ିରେ ତାର ବାସ। ସେ ସବୁ ସନ୍ଥଙ୍କ ସଙ୍ଗରେ ଥିବି ମୁଁ ରତ୍ନଯୋଡ଼ିଠାରେ। ପରୀକ୍ଷା ନାନା ପରକାରେ ନୟନେ ଦେଖିବେ ସେ ନରେ। ନାଗାନ୍ତି ପରୀକ୍ଷା ଯେ ହେବ ବେଦ ହିଁ ପରୀକ୍ଷା ହୋଇବ। ମାତାଙ୍ଗୀ ରୂପରେ ଶାରଳା ସିଦ୍ଧାନ୍ତି ସଙ୍ଗରେ ବିମଳା। ବେଦାନ୍ତୀ ସଙ୍ଗରେ କାଳିକା ବିରଜା ସଙ୍ଗେ ଥିବେ ଏକା। ସମଲାଇ ଯେ ତେତେବେଳେ ଲକ୍ଷ୍ମୀ ସଙ୍ଗରେ ବଟମୂଳେ। କିଣୁ ଦାସ ହିଁ ସେ କାଳରେ ଥିବ ସେ ଭକ୍ତଙ୍କ ସଙ୍ଗରେ। ଅଷ୍ଟସଖୀଙ୍କର ପରୀକ୍ଷଣ ହୋଇବ ମାସ 13 ଦିନ। ତା ପଛେ ହରାଦି ରାମାଦି ଅଣ ଅକ୍ଷରେ ମନ ଭେଦି। ଅକାର ସକାର ମକାର ଗାୟତ୍ରୀ 26 ଅକ୍ଷର। ଅବନା 8 ଯେ ଅକ୍ଷର ପରୀକ୍ଷା ହୋଇବ ସେଠାର। ଗାୟତ୍ରୀ ହେଉଛନ୍ତି 26, ଅବନା ହେଉଛନ୍ତି 8। ସେ ବଟ କମ୍ପମାନ ହେବ, ଗଙ୍ଗା ଯେ ବାହାର ହୋଇବ, ଯମୁନା ସରସ୍ୱତୀ ଦୁଇ ବାହାର ହେବ ମହାମାୟୀ। ସେଦିନ ରତ୍ନଯୋଡ଼ି ଝର ପଡ଼ିବ ବାଙ୍କି ମୁହାଣର। ଆଷାଢ଼ ଶୁକ୍ଳ ଦ୍ୱିତୀୟାର ଏକଥା ହେବ ସେହିଠାର। ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା। ଅକାର ମକାର ବସାଣ ଆବର ଯେତେ ଧନୁର୍ବାଣ ତୃଣମାନଙ୍କ ମନ୍ତ୍ର ଯେତେ ସମସ୍ତେ ଘୋଷିବେ ସାକ୍ଷାତେ। ଯେବେ ସେ ଘୋଷିଣ ନଥିବେ ପରୀକ୍ଷା ବେଳେ ନ କହିବେ। ଜବରା ପରୀକ୍ଷା ଅପାର ଯେମନ୍ତେ ହୋଇବେ ସେ କାଳ। ଯେଝା ତରକେ ଯେଝା ଥିବେ କେହି କାହାକୁ ନ କହିବେ। ପୃଥିବୀ ଯେ ଆଲୋକିତ ହେବ ନୟନେ ସମସ୍ତେ ଦେଖିବ। ଏ କଥା ଯେବେ ନ ହୋଇବ କଳି କେମନ୍ତେ ନାଶ ଯିବ। କହିଲେ ଝୁମରରେ ପେଇ ଆମ୍ଭର କିଛି ଦୋଷ ନାହିଁ। ଅଜପା ଜାଣିଥିବ ଯେହି ସେ କାଳେ ସାର ହେବ ସେହି। ମୌନ ବ୍ରତେ ଯେଉଁଥିବ ଅମର ପଦ ସେ ପାଇବେ। ସେମାନେ ସାରସ୍ୱତ ଜପ କରୁଣଥିବେ ସେହି ତପ ଗାୟତ୍ରୀ ମାନ ଜାଣିଥିବେ। ତେତେବେଳରେ ସେ କହିବେ ସେ ଶବଦରେ ଯେଉଁଥିବେ ସଂସାର ସେହି ନ ରହିବେ। ଆଣ୍ଟପଣରେ ଯେଉଁମାନେ ନର୍କରେ ପଡ଼ିବେ ସେମାନେ ଅନାହାତରେ ଯେଉଁଥିବେ ଧୁନି ଜାଗାକୁ ଜଗିଥିବେ। ଏଠି ଶରୀର ତତ୍ତ୍ୱ କଥା କୁହାଗଲା। ଅଥବା ଅନେକ ସ୍ନାନ କରୁଣଥିବେ ଯେଉଁ ଜନ।
ଗଙ୍ଗା ସ୍ନାନର ଫଳ ନେବେ କେତେବେଳରେ ମୁକ୍ତ ହେବେ। ଚାରି ଧାମର ଲୋକମାନେ ସାବଧାନର ହେବେ ହୀନ। ପରୀକ୍ଷା ହେବ ଘନ ଘନ, କଳି ହୋଇବ ଅନ୍ତର୍ଦ୍ଧାନ। ଚତୁର୍ଥ ବେଳେ ବିଷ ତାର ବାସ ତାର, କହିଲେ ପ୍ରଭୁ ନିରାକାର। ଇତି ଶ୍ରୀ ଯମର ଚରିତ୍ରେ ନିରାକାର ଅଚ୍ୟୁତ ସମ୍ବାଦେ ପରୀକ୍ଷା ମୋକ୍ଷ କଥନେ ନାମ ଅଷ୍ଟମୋऽଧ୍ୟାୟଃ। ଆଜି ପାଇଁ ଏତିକି, ପରେ ଦେଖାହେବା।